ଚୁଣ୍ଟି।
ଦାନ୍ତ ଗୁଡାକ ଦେଖା।
ଏଇ ଲୋକେ କେମିତି ଜାଣିବେ ଯେ ପିଲାଟି 10 ଟଙ୍କିଆ କ୍ଲୋଜଅପ୍ କଲରେ ବ୍ରଶ କରୁଛି? ନା କଣ ଅଧିକାରେ କରିବୁ? ନଡ଼ିଆରେ ଲାଗି ଥାଉ ଚୁଣ୍ଟି ହେଲା ରେ ବଏଲର ପେଣ୍ଠି ନଡ଼ିଆରେ।
ସେଇଟା ନଡ଼ିଆରେ ଲାଗିଥାଉ ପତାଲ ଗଜମୁକୁତା।
ସରି, ତାମାନେ ଗୀତଟା ଭୁଲ ହେଇଗଲା। ଛାଡ଼ି ଆସ, ଆଉ କୋଉ ଗୀତ ଗାଇବା? ଆଲବମ ଗାଇବା, ଠିକ ଅଛି। କାହିଁ ଗଲା ଲଙ୍କା ବମ୍, କାହିଁ ଗଲା ତାଲ ବମ୍, ସେ ଶୁଣିବ ଆଲୁ ବମ୍।
ଏ ସେଇଟା ଆଲବମ।
ଓ ଆଲବମ, ଓ ମୋର ଭୁଲ ଅଛି। ଆଉ ଏ ରାମା ରେ ରାମା ରେ ରାମା ରେ।
ଆରେ ମୂର୍ଖ, ଏତେ ଜାଗା ପଡିଛି, ତୁ ଯାଇପାରୁନୁ, ଏଠିକୁ କଣ ପାଇଁ ଆସୁଛୁ?
ସରି, ତାମାନେ ଏଇ ଗୀତଟା ଭୁଲ ହେଇଗଲା। ଛାଡ଼ି ଆସ, ଆଉ କୋଉ ଗୀତ ଗାଇବା?
ସମ୍ବଲପୁରୀ।
ଓ ସମ୍ବଲପୁରୀ, ଠିକ ଅଛି ଆଜ୍ଞା। ମାନେ ଗୋଟେ ଭଲ ସମ୍ବଲପୁରୀ ଗାଉଛି, ସମ୍ବଲପୁରୀଟେ ଗାଇବି, ତାପରେ ରଖିବି। ତୁ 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 ତାରା, ତୁ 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 ତାରା, ମୁଁ ତୁ ତା ରାତି ସାରା। ଆଜ୍ଞା।
କହିଲା।
ଆଜ୍ଞା, ଆପଣ ଗାଆନ୍ତୁ, ପୁଣି ମୁଁ ଅଧିକ ଟିକେ ଗାଇବି ଆଜ୍ଞା।
ଆରେ ତୁ ଏମିତି ଯଦି ପାଗଳ ହେଇକି ଗୀତ ଗାଇବ ନା, ଲୋକ ତ ତୋତେ କିଛି ଠେଙ୍ଗା ଧରିକି ବାଡିବେ, ବୁଝିଲୁ?
ପଇସା ଉଲାବେ।
ଆଜି ଆଜ୍ଞା।
ଗୀତ ଖରାପ ହଉଛି?
ମସ୍ତ, ୱଣ୍ଡରଫୁଲ।
ହଁ, ସେ ଖରାପ ପଛ ହଉଥିବା, ଭଲ ଭଲ ଆଜ୍ଞା।
ତୋର କଥାବାର୍ତ୍ତା ସରିଲା କି?
ଆଜ୍ଞା।
ପାଟିଚୁ ଆଜ୍ଞା। ଯେତେବେଳେ ପୁଅର ପାଗଳପଣକୁ ଦେଖି ଇଏ ନାରାୟଣ ସହିପାରିଲେ ନାହିଁ।
ନା।
ଇଏ ମନରେ ବିଚାର କଲେ, ବାପା ସିନା ତାର ଭୁଲ କରିଛି, ହେଲେ ଶିଶୁଟା ମୋର କଣ ବା ଭୁଲ କରିଛି? ଇଏ ଆଜ୍ଞା ନିଜେ ପୁଣି ବୈଦ୍ୟ ରୂପକୁ ଧାରଣ କରି ଆଜି ପୁଅଟିକୁ ଭଲ କରିବା ପାଇଁ ଆସିଲେ। ରାଜାକୁ ଆଜ୍ଞା ପୁଣି ଥରେ ଚେତେଇ ଦେଇ କହୁଛନ୍ତି ଯେ ରାଜା, ତମେ ନାରାୟଣଙ୍କର 16 ଶ୍ରେଣୀ ପୂଜା ମାନିଥିଲ, ସେ ପୂଜାକୁ ନ ଦେବାରୁ ତମ ପୁଅ ଏମିତି ପାଗଳ ହୋଇଯାଇଛି। ଆଜ୍ଞା, ରାଜାରାଣୀ ପୁଣି ଥରେ ଭୁଲକୁ ବୁଝିପାରେ ପୁଣି ଥରେ ଶ୍ରେଣୀ ପୂଜା ମାନିଲେ।
ହଁ ହଁ
ଦି ଦି ଥର ଶ୍ରେଣୀ ପୂଜାକୁ ମାନିଲେଣି। ବୁଝିଲ?
ହଁ, ହଁ।
ପୁଅ ଆଜ୍ଞା ନାରାୟଣଙ୍କ ଦୟାରୁ ଭଲ ହେଇଗଲା। ଦିନ ପରେ ଦିନ ବିତି ଚାଲିଲା। ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟା ଆସିଗଲା। ସନ୍ଧ୍ୟା କେମିତି ଆସିଲା?
କେମିତି?
ଲେଖିଲା କବି ମଧୁସୂଦନ ରାव ପଦଟିଏ।
କଣ ଲେଖିଲେ?
ଆଉ ଅସ୍ତ ହେଲା ଦିନ ମଣି, ହେଲା ଦିନ। ଯେତେବେଳେ ଆଜ୍ଞା ସନ୍ଧ୍ୟା ହେଇଯାଇଛି, ଆଜି ନାରାୟଣ କଲେ କଣ?
ହଁ ହଁ କଣ?
ଇଏ ବିଦ୍ୟାଧରର ସ୍ୱପ୍ନରେ ଏକ ସୁନ୍ଦର ଝିଅକୁ ଦେଖାଦେଲେ। କଣ ପାଇଁ ଦେଖାଦେଲେ?
କଣ ପାଇଁ?
ବାପ ଏବଂ ପୁଅକୁ ଅଲଗା କରିବା ପାଇଁ।
ହଁ ହଁ
ରାଜା ଆଜ୍ଞା ଦି ଦି ଥର ଭୁଲ କଲାଣି। ପୂଜା ମାନିକି ପୂଜା ଦଉନାହିଁ।
ନା ନା।
ଭାବିଲା, ଯଦି ବାପ ପୁଅକୁ ଅଲଗା କରିଦେବି, ରାଜାର ନିଶ୍ଚୟ ମୋ କଥା ମନେ ପଡିବ, ତେବେ ଯାଇକି ମୋର ପୂଜା ଦବ।
ହଁ ହଁ
ଯେତେବେଳେ ସୁନ୍ଦର ରାଜକୁମାରୀକୁ ଆଜ୍ଞା ଦର୍ଶନ ଦେଲେ ବିଦ୍ୟାଧର ଆଖି ଆଗରେ, ଏ ବିଦ୍ୟାଧର ଆଜ୍ଞା ଏ ନାରୀର ତାର ସୌନ୍ଦର୍ଯ୍ୟକୁ ଦେଖି ଇଏ ପାଗଳ ହେଇଗଲା।
ହଁ ହଁ
ଇଏ ମନେ ମନେ ନିଷ୍ପତ୍ତି କଣ ନେଲା ଜାଣ?
କଣ?
ମୁଁ କଳେ ବଳେ କୌଶଳେ ଯେମିତି ହେଲେ ବି ଝିଅଟାକୁ ବିବାହ କରିବି।
ହଁ ହଁ ନା ନା।
ସ୍ୱପ୍ନ କେବେ ସତ ହୁଏ କି? ହୁଏନି ନା?
ନା।
ହେଲେ ବିଦ୍ୟାଧରର ସ୍ୱପ୍ନ ସତ ହେଇଥିଲା।
ହଁ ହଁ କେମିତି?
କେମିତି ସତ ହେଇଥିଲା? ନାରାୟଣ ପରା ମାୟା କରିଛନ୍ତି।
ହଁ।
ଯେତେବେଳେ ଆଜ୍ଞା ଝିଅଟିକୁ ଦେଖାଦେଲେ, ଏ ବିଦ୍ୟାଧର ଭାବିଲା ଝିଅକୁ ବିବାହ କରିବି।
ହଁ। ହଁ।
ହେଲେ ବାପା ମାକୁ ତ କହିପାରିବନି ନା।
ନା ନା।
12 ବର୍ଷର ଛୁଆକୁ ବିବାହ କରିବେ କି?
ହଁ।
କେମିତି କରିବେ?
ଏବେ କାଁ ହେଲା, ପିଲାର ଇଚ୍ଛା ହେଲା ବାହା କଲେ।
ଆରେ 12 ବର୍ଷର ଛୁଆ ପରା ନିଜ ହାତରେ ଖାଇବି ଜାଣିନଥିବ।
ଏବେ କାଁ ହେଲା?
ଆଉ ବାହା ହେଲେ କଣଟା କରିବ?
ଆଜ୍ଞା, ଆଜିକାଲି ସମସ୍ତେ ଜାଣିଲେ।
ଏଇଟା ଆଜିକାଲିର କଥା ନୁହଁ ହେଲା।
ଓ, ଆଗ କାଳର କଥା।
ଆଉ
ଆଗ କାଳେ ଆଜ୍ଞା 10 ବର୍ଷ।
ନାଇଁ, ଛୋଟ ଛୋଟ ବାହା ହଉଥିଲା, ଛୁଆ ବିବାହ କରୁଥିଲେ।
ଓହୋ ଆଜ୍ଞା, ଓହୋ ଆଜ୍ଞା, ଛୋଟ ମାନେ ତାମାନେ ଆଜି ଯୋଉ ଛୁଆ ପାଇଁ ପାଲା କରି ଯୋଉ ସେ ଛୁଆ ବାହା ହେଲେ ଚଳିବ?
ହଁ, ଚଳୁଥିଲା।
ହଁ, ସେ ସମୟରେ ଚଳୁଥିଲା।
ହଁ।
ହେଲେ ଏବେ ଆଉ ନାହିଁ।
ଆଜ୍ଞା।
ଏବେ ସେ ପ୍ରଥାଟା ଉଠି ଯାଇଛି।
ସେ ସମୟର କଥା ତୁମେ ଜାଣିନାହାନ୍ତି ଆଜ୍ଞା, କେତେ ବର୍ଷରୁ ବାହା ହଉଥିଲେ?
କେତେ?
ଆଜ୍ଞା, ଛୁଆଟା ମା ପେଟରେ 6 ମାସ ହେଇତ ବାହା ହେଇଯାଉଥିଲେ।
ଆଜ୍ଞା, ଏ ସମୟରେ ହେଲା କଣ, ଯେତେବେଳେ ଝିଅଟି ଆଜ୍ଞା ତା ସ୍ୱପ୍ନ ରୂପରେ ଉଭା ହେଇଯାଇଛି, ସେତେବେଳେ ଆଜ୍ଞା ବିଦ୍ୟାଧର ଭାବିଲାନି କି ବାପା ମାଙ୍କ ଠାରୁ ବିଦାୟ ମାଗିବ। ଦେଖୁ ଦେଖୁ ପ୍ରଭାତ ହେଇଯାଇଛି।
ଆଜ୍ଞା।
ପିଲାମାନେ, ତାହେଲେ ପ୍ରଭାତଟି ଆସିଲା କେମିତି?
ହଁ। ଆଜ୍ଞା, କେମିତି?
ଲେଖିଲା କବି ସେହି ମଧୁସୂଦନ ରାଓ ପଦରେ।
କଣ ଲେଖିଲେ?
ତାହେଲେ ଶୁଣ। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ ଉଠ। ଯେତେବେଳେ ଆଜ୍ଞା ପ୍ରଭାତ ହେଇଗଲା, ଆସିକି ବିଦ୍ୟାଧର ବାପା ମାଙ୍କୁ କହୁଛି ଯେ ବାପା ମା, ମୁଁ ଅରଣ୍ୟକୁ ଶିକାର କରିବା ପାଇଁ ଯିବି।
ହଁ। ହଁ। ହଁ ହଁ।
ଇଏ କଣ କହିପାରୁଛି କି ମୋ ଝିଅକୁ ଖୋଜିବାକୁ ଯାଉଛି ବୋଲି?
ନା ନା।
ଇଏ ବାପା ମାଙ୍କୁ ମିଛ କହୁଛି ମୁଁ ଅରଣ୍ୟକୁ ଯିବି ବୋଲି।
ବାପା।
ହଁ।
ହଗ ବାପା।
କଣ?
ବାପା ଗୋ।
ଆରେ କଣ ହେଲା?
ବାପା, ମୁଇଁ ଜଙ୍ଗଲ ଯିବି।
ଅରଣ୍ୟ କଣ ପାଇଁ ଯିବୁ?
ବାପା, ମୁଇଁ ଜଙ୍ଗଲ ଯିବି ଗୋ।
ଆରେ କଣ ପାଇଁ ଯିବୁ?
ବାପା।
ହଁ।
ମୁଇଁ ମୋର ଧନୁଶର ଭଲ ଲକ୍ଷ୍ୟ ହଉଛି, ମୁଇଁ ମୃଗ ମାରି ଯିବି।
ଏତେ ଦିନ ହେଲା ତ ଅରଣ୍ୟ କଥା ଭାବି ନଥିଲୁ, ଆଜି ହଠାତ୍ କଣ ପାଇଁ ଅରଣ୍ୟ କଥା ଭାବିଦେଲୁ?
ବାପା, ମୁଇଁ ଜଙ୍ଗଲ ଯିବି।
ତୁ ଛୋଟଟେ ହେଇଛୁ, ତୁ ଅରଣ୍ୟ ଯିବୁନି।
ମୁଇଁ ନାଇଁ ବାପା, ମୁଇଁ ଜଙ୍ଗଲ ଯିବି।
ଆରେ ରାଣୀ।
କଣ ହେଲା ସ୍ୱାମୀ?
ତମ ପୁଅକୁ ବୁଝାଉନା।
କଣ ହେଇଛି କି ସ୍ୱାମୀ?
ସେ କଣ କହୁଛି ଅରଣ୍ୟକୁ ଯିବ।
ମା, ମୁଇଁ ଜଙ୍ଗଲ ଯିବି।
ହେଲେ ପୁଅ, ତୁ ଜାନି।
ମୁଇଁ ନାଇଁ, ମୁଇଁ ଜଙ୍ଗଲ ଯିବି।
କହିଲୁ ପରା ତୁ ଜାନି।
ମୁଇଁ ନାଇଁ, ମୁଇଁ ଜଙ୍ଗଲ ଯିବି।
ତୁ ଛୋଟଟି ହୋଇଛୁ, କେମିତି ଯିବୁ?
ମୁଇଁ ନାଇଁ, ମୁଇଁ ଜଙ୍ଗଲ ଯିବି।
କହିଲୁ ପରା ତୁ ଜାନି।
ଏତ
ବାପା।
ଏତ ଅମାନିଆ ହନି, ତୁ ଅରଣ୍ୟକୁ ଯିବୁନି ମାନେ ଯିବୁନି।
ମୁଇଁ ନାଇଁ, ମୁଇଁ ଜଙ୍ଗଲ ଯିବି।
କହିଲୁ ପରା ତୁ ଜାନି।
ଉଠ।
ଏ ତ ସେଇ।
ଆରେ ମାତ୍ର 12 ବର୍ଷର ଛୁଆ, ତୁ ଅରଣ୍ୟକୁ ଯାଇପାରିବୁନି ପରା କହୁଛି।
ମୁଇଁ ନାଇଁ ବାପା, ମୁଇଁ ଯିବି, ମୁଇଁ ତଲେ ନଲେ ଉଣ୍ଡିବି।
ହଉ ଯା।
ମୁଇଁ ଯିବି।
ତୁ ଯାହା ଚାହିଁବୁ ତୋତେ ତାହା ମିଳିବ, ହେଲେ ତୁ ଅରଣ୍ୟକୁ ଯାଇପାରିବୁନି।
ବାପା, ମୁଇଁ ଯିବି ଗୋ।
ଆଜି ଆଜ୍ଞା ବାପା ମା ଯେତେ ବୁଝାଇଲେ ମଧ୍ୟ ପୁଅଟା ବୁଝୁନାହିଁ।
ନା ନା।
ଧନ ରେ।
ବାପା।
ତୁ ହିଁ ମୋ ଜୀବନ।
ଧନ।
ଧନ ରେ, ତୁ ହିଁ ମୋ ପରାଣ। ଧନ ରେ, ତୁ ହିଁ ମୋ ଜୀବନ। ଧନ ରେ, ତୁ ହିଁ ମୋ ପରାଣ। ଧନ ରେ, ତୁ ହିଁ ମୋ ଜୀବନ। ଧନ ରେ, ତୁ ହିଁ ମୋ ପରାଣ।
ପୁଅଟା ଆଜ୍ଞା ଏତେ ଜିଦିଆ ହେଇଯାଇଛି, ଇଏ କହୁଛି ମୁଁ ଅରଣ୍ୟକୁ ଯିବି ମାନେ ଯିବି, ବୁଝିଲ?
ବାପା, ମୁଁ ଅରଣ୍ୟକୁ ଯଦି ନ ଯିବି, ମୁଁ ଘରୁ ପଲାବି।
କୁଆଡେ ପଳେଇବୁ?
ମୁଇଁ ଯେନ୍ ଆଡ଼େ ହେଲେ ପଲାବି।
ତାହେଲେ ମନ୍ତ୍ରୀ, ତୁମେ ସୈନ୍ୟ ସାମନ୍ତକୁ ସାଙ୍ଗରେ ନେଇ ଏ ବିଦ୍ୟାଧର ସହିତ ଅରଣ୍ୟକୁ ଯାଅ। ଯେତେବେଳେ ଇଏ ମୃଗ ମାରି ସାରିବ, ପୁଣି ତାକୁ ସାଙ୍ଗରେ ନେଇକି ହିଁ ଫେରି ଆସିବ।
ବାପା,
ଯଦି କିଛି ଅସୁବିଧା ହେଲା, ମତେ ଆଉ ଦୋଷ ଦବୁନି।
ନାଇଁ।
ଯା।
ବାପା, ତାହେଲେ ମୁଁ ଅରଣ୍ୟ ଯିବି।
ହଉ, ଯା।
ମରୁଆ ମତେ ନାଇଁ ବୋଲବା।
ହଁ।
ତାର ବୁଆ ହଁ ବୋଲବା। ବାପା, ମୁଁ ଆଉଛି।
ଯା।
ଆରେ ମନ୍ତ୍ରୀ, ମୁଁ ହଉଛି ରାଜା ପୁଅ। ହେଲା, ମୁଁ ବର୍ତ୍ତମାନ ଅରଣ୍ୟକୁ ଯିବି, ତୁ ମୋ ପଛେ ପଛେ ଆସିବୁ।
ତାହେଲେ ଅଛି।
ହେଲା? ତୁ ତ ଜାଣିଛୁ ମୁଁ କେଡ଼େ ଭୀରୁ ଭୀରୁ।
ବୀର ବୀର।
କେଡ଼େ ବୀର। ହେଲା, ମୁଁ କାହାକୁ ଡରେନି।
ନା ନା।
ହେଲେ ବାଘକେ ଭାଲୁ ଏନ୍ତା ମାନଙ୍କୁ ଦେଖିଲେ ଟିକେ ଡରସି, ନହେଲେ କାହାକେ ନାହିଁ। ହେଲା, ଠିକ ଅଛି। ଆରେ ମନ୍ତ୍ରୀ, ଚାଲ, ତୁ ମୋ ପଛେ ପଛେ ଆସିବୁ। ଦେଖ, ମତେ କିଏ ଡରିବ, ହାଣିଦେବି। ହେଲା।
ମତେ ବନ୍ଧୁକଟା ଦେଇଥାବ, ମାରବି।
ତୁ ଛୋଟ ଛୁଆ, ତୁ ବନ୍ଧୁକ ଧରି ଜାଣୁନୁ, ମାରିଦବୁ। ମାରାମରି ବେଶୀ ନାହିଁ, ହେଲା?
ତୋ ବୁଆ ତ ପଠେଇ।
ତୁ ମୋ ପଛେ ପଛେ। ଆରେ ମନ୍ତ୍ରୀ, ଦେଖ, ଇଏ ହଉଛି ଅରଣ୍ୟ। ହେଲା, ତୁ ଏଇଠାରେ ଥା, ମୁଁ ସେ ମୃଗ ଶିଶୁ କୋଉଠି ଅଛି, ମୁଁ ତାକୁ ଧରି ଆସୁଛି। ହେଲା, ମୁଁ ଆସୁଛି।
ଆଜି ଆଜ୍ଞା ରାଜା ସିନା ବିଦ୍ୟାଧରକୁ ଅରଣ୍ୟକୁ ପଠେଇ ଦେଇଛନ୍ତି, ହେଲେ ତାଙ୍କର ଏପଟେ ବହୁତ ଚିନ୍ତା। ପୁଅଟା ଚାଲି ଯାଇଛି ନା, ଛୋଟ ଛୁଆଟା, କେମିତି କଣ କରିବ? ମନ୍ତ୍ରୀକୁ ତ ଆଜ୍ଞା ସେ ମାନିବନି।
ନା।
ହେଲା।
ଆଜ୍ଞା।
ଏପଟେ ଆଜ୍ଞା ଏ ପୁଅ କଲା କଣ?
କଣ?
ଅରଣ୍ୟକୁ ଚାଲିଯିବା ମାତ୍ରକେ ଆଜ୍ଞା ଦେଖିଲା ଏକ ମୃଗ ଶିଶୁ ତା ପାଖକୁ ଧାଇଁ ଆସୁଛି।
ହଁ ହଁ
ମୃଗ ଶିଶୁ ଆସିଲା କୋଉଠୁ?
କୋଉଠୁ?
ଏସବୁ ହଉଛି ନାରାୟଣଙ୍କର ମାୟା।
ବେଶ ବେଶ।
ଆଜ୍ଞା ଯେତେବେଳେ ମୃଗ ଶିଶୁକୁ ଦେଖିଦେଇଛି, ଧନୁକୁ ଧରି ଏ ମୃଗ ପଛେ ପଛେ ଧାବନ କଲା।
ହଁ ହଁ।
ଆ ଧନ ମାଲିଆ ରେ।
ଆଜ୍ଞା।
କଣ?
କଥା ଟିକେ କହିବି, ଯଦି ଖରାପ ଭାବିବେନି ତାହେଲେ କହିବି।
କଣ ଏ?
ଆଜ୍ଞା।
ଖରାପ ଭାବିନି।
ଆଜ୍ଞା, ମୁଁ ଭାବୁଥିଲି ଆଜ୍ଞା ତା କଣ୍ଠ ଖରାପ, ହେଲେ ଆଜ୍ଞା ଆପଣଙ୍କ କଣ୍ଠ ବି ଭଲ ଶୁଭୁଛି।
କେମିତି ଶୁଭା ଯାଉଛି?
ଆଜ୍ଞା, ଆପଣଙ୍କ କଣ୍ଠ ଭିକାରୀ ବଳର କକାର ପୁଅ କନେଷ୍ଟବଳ ଭଳିଆ ଶୁଭୁଛି।
ଆଉ ତୁ କି କଣ୍ଠ ଧରିଛୁ?
ଆରେ ଗାଇଦେବି ଯେ ଲୋକ ପଲାବେ।
ଏ ତାହେଲେ ଥୋଇଦେ ତୋର।
ମୁଁ ନାଇଁ ଗାଇଥିଲି ବୋଲଟା।
ଆ।